ଉଦଯାପିତ ହେଲା ଶ୍ରୀ ଶ୍ରୀ ପିତମ୍ୱରା ସିଦ୍ଧ ମହାଶକ୍ତି ପୀଠରେ ମା ବଗଳା ଦେବୀଙ୍କ ଜନ୍ମୋତ୍ସବ। 1008 ପ୍ରକାର ଭୋଗ ଲାଗି ଓ ଦିବ୍ୟ ଆରତୀ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପିତମ୍ୱରା ସିଦ୍ଧ ମହାଶକ୍ତି ପୀଠରେ ଶ୍ରଦ୍ଧା ଓ ଭକ୍ତିର ସହ 3 ଦିନ ଧରି ଚାଲିଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଏବଂ ମନ୍ଦିରର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 8 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିବା ଷୋଡ଼ଶ ଉପଚାର ବିଶେଷ ନୀତି ପୂଜା ଓ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ସୋମବାର ଦିନ ଘଟ ଉତ୍ତୋଳନ ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ଯଜ୍ଞବେଦୀରୁ ମନ୍ଦିରକୁ ମାଙ୍କର ପ୍ରତ୍ୟାବର୍ତ୍ତନ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି ତଥା ଭକ୍ତମାନଙ୍କ ଶାନ୍ତ ସିକ୍ତ ଆରାଧନାରେ ସମଗ୍ର ସିଦ୍ଧଶକ୍ତି ପୀଠ ଭାବଗମ୍ଭୀର ହୋଇ ଉଠିଥିଲା। ଭକ୍ତମାନେ ଦିବାରାତ୍ରି ଭଜନ ଓ କୀର୍ତ୍ତନରେ ମଜ୍ଜି ରହିଥିଲେ। ସିଦ୍ଧ ମହାଶକ୍ତି ପୀଠର ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା। ଜନ୍ମୋତ୍ସବ ଅବସରରେ ମାଙ୍କ ନିକଟରେ 1008 ପ୍ରକାରର ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳ ଆଦି ଲାଗି କରାଯାଇଥିଲା। ଏମିତିକି ଏହି ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶକ୍ତି ପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମାଙ୍କର ଇଏ ହେଉଛି ଅଷ୍ଟମ ବାର୍ଷିକ ଉତ୍ସବ। ଆଜିର ଦିନରେ ମା ପିତମ୍ୱରା ବଗଳାମୁଖୀଙ୍କର ମର୍ତ୍ତ୍ୟାବତରଣ ହେଇଥିଲା। ତେଣୁ ଏହି 3 ଦିନକୁ ଆଡ଼ମ୍ବର ଭାବରେ ଆମେ ପାଳନ କରୁ, କିନ୍ତୁ କୋଭିଡ଼ର ନିୟମ ଅନୁଯାୟୀ ଆମେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରୁଛୁ। ମାଙ୍କର ଏଇ ତ୍ରିଦିବସାତ୍ମକ ଯଜ୍ଞରେ କଳସ ଯାତ୍ରା ସମ୍ପନ୍ନ ହେଲା ପରେ ଯଜ୍ଞ ନାରାୟଣଙ୍କୁ ଉପାସନା କରାଯାଏ ଏବଂ 10,000 ଆହୁତି ଏ 3 ଦିନରେ ମାଙ୍କର ହୁଏ। ଆଜି ବିଶେଷ ଭାବରେ ପ୍ରାତଃକାଳରୁ ମାଙ୍କର ଅଭିଷେକ, ମହାମୃତ୍ୟୁଞ୍ଜୟଙ୍କର ଅଭିଷେକ, ଦଶମହାବିଦ୍ୟାଙ୍କର ଅଭିଷେକ, ହରିଦ୍ରା ଗଣପତିଙ୍କର ଅର୍ଚ୍ଚନ, ମଣ୍ଡଳାଦି ଅର୍ଚ୍ଚନ ସବୁ କର୍ମ ସମ୍ପନ୍ନ ହୋଇଯାଇଛନ୍ତି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା। ଯେହେତୁ ମାଙ୍କର ଇଏ ବାର୍ଷିକ ଉତ୍ସବ, ଜନ୍ମୋତ୍ସବ, ତେଣୁ ଯେମିତି ଆମ ଘରେ ପିଠାପଣା ହୁଏ, ସେମିତି ଭକ୍ତମାନେ ମାଙ୍କୁ ବିଭିନ୍ନ ପ୍ରକାର ଭୋଗ ଲଗେଇଥାନ୍ତି। ବିଶେଷ କରିକିରି ଆମେ 3-4 ବର୍ଷ ଧରିକିରି ଦେଖି ଆସୁଛୁ ଯେ 1008 ଭୋଗ ଭକ୍ତମାନଙ୍କ ଦ୍ୱାରା ସମ୍ପାଦିତ ହେଇ ଆସୁଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି। ଏ ବର୍ଷ ଆମେ ନିମନ୍ତ୍ରଣ ନ କଲେ ମଧ୍ୟ କିଛି ଭକ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଯଜ୍ଞର ଯେଉଁ ପୂର୍ଣ୍ଣାହୁତି ପର୍ବ, ଇଏ ଗୋଟେ ବିଶେଷ କାର୍ଯ୍ୟକ୍ରମ। ଏ ଯଜ୍ଞାହୁତି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଠିକ୍ ସନ୍ଧ୍ୟା 5ଟା ବେଳକୁ ସମ୍ପନ୍ନ ହେଇକରି ମା ପୁଣି ପଟୁଆର ସହିତ ବାଣ ରୋଷଣୀ, ଛତ୍ର ତରାସ, ଚାମର ଆଲଟ ପକେଇକିରି ପୁଣି ଗର୍ଭଗୃହକୁ ବିଜେ କରିବେ। ତାପରେ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଥିବେ, ଏ ଯେଉଁ 1008 ଭୋଗ ଲାଗି ହୁଏ ମାଙ୍କ ପାଖରେ, ତାକୁ ବିତରଣ କରାଯାଏ। ଭକ୍ତମାନେ ସମସ୍ତେ ଆନନ୍ଦରେ ପାଆନ୍ତି। ତା ପିତମ୍ୱରା ବଗଳାମୁଖୀ ଦଶ ମହାବିଦ୍ୟା ଭିତରୁ ମା ହେଉଛନ୍ତି ଅଷ୍ଟମୀ ସା ଦଶସୁ ମହାବିଦ୍ୟାସୁ। ଏ ଯେଉଁ ଅଷ୍ଟମ ମହାବିଦ୍ୟା, ଇଏ ହେଲେ ଶ୍ରୀକୂଳର ବିଦ୍ୟା ଏବଂ ପୃଷ୍ଠତୋ ତବଜା ଦୃଷ୍ଟ୍ୱା ବଗଳା ଶତ୍ରୁ ସୁଦିନୀ। ବଗଳାମୁଖୀଙ୍କୁ ଅର୍ଚ୍ଚନ କଲେ ଶତ୍ରୁ ବିନଷ୍ଟ ହୁଅନ୍ତି, ରାଜ୍ୟ ସମ୍ପତ୍ତି ଆଦି ଜୀବ ପ୍ରାପ୍ତ ହୁଏ, ଅଖଣ୍ଡ ସୌଭାଗ୍ୟକୁ ପ୍ରାପ୍ତ ହୁଏ। ବଗଳାମୁଖୀ ହେଉଛନ୍ତି ସର୍ବଦାତ୍ରୀ, ତାଙ୍କୁ କୁହାଯାଇଛି। ତିନି ରୂପରେ ତାଙ୍କର ଅର୍ଚ୍ଚନ ହୁଏ, କାଳୀ ରୂପରେ, ଲକ୍ଷ୍ମୀ ରୂପରେ, ବଗଳା ରୂପରେ। କାଳୀ ରୂପରେ ସଂହାର କରନ୍ତି, ଯାହାକୁ ଆମେ କହିଛୁ ଯେ ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭାମ, ବିଦ୍ୟା ପ୍ରଦାନ ନିରତେ ଶରଦେନ୍ଦୁ ଶୁଭ୍ରାମ, ମମ ବିଦ୍ୱେଷୀ ଶତ୍ରୁ ବିଜୟେ ପୀତମାଳ ନୀଳାମ, ନମାମି ମାତୋ ବଗଳାମ୍ବିକାୟାମ। ଏ ତିନି ରୂପରେ ଗୋଟିଏ ରୂପ ମାଙ୍କର ବଗଳା, ଯାହାକୁ ବନ୍ଧନ କରି ହୁଏନି। ଇଏ ନିଜେ ସ୍ୱୟଂ ସ୍ତମ୍ଭନ ଶକ୍ତି, ଜଗତ ଚରାଚରକୁ ସ୍ତମ୍ଭନ କରନ୍ତି। ତେଣୁ ତାଙ୍କ କବଚରେ ମଧ୍ୟ କୁହାଯାଇଛି, ଯ ଯ ସ୍ପୃଶ୍ୟତି ହସ୍ତେନ ଜଙ୍ଗ ଜଙ୍ଗ ପଶ୍ୟତି ଚକ୍ଷୁନାଂ ତେ ସର୍ବ ଦାସତାଂ ଯାନ୍ତି। ଅର୍ଥାତ୍ ବଗଳାନିଷ୍ଠ ସାଧୁ ବା ସାଧକ ବା ମାଙ୍କୁ ଅର୍ଚ୍ଚନ କରୁଥିବା ଜୀବର ପରିବାରରେ କୌଣସି ବିପତ୍ତି କେତେବେଳେ ଆସେନି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଏବଂ ସେହି କ୍ରମରେ ଇଏ ପୀଠକୁ ଯେତେବେଳେ ନିର୍ମାଣ ହେଇଛି, ବିଭିନ୍ନ ସାଧୁସନ୍ଥ ଭାରତବର୍ଷର ବିଭିନ୍ନ ଶକ୍ତିପୀଠର ସାଧକମାନଙ୍କର ନିର୍ଦ୍ଦେଶ ନେଇକରି ଏ ପୀଠ ନିର୍ମାଣ ହେଇଛି। ଅଦ୍ୱିତୀୟ ପୀଠ, ଦଶ ମହାବିଦ୍ୟା ପରିବେଷ୍ଟିତ ହେଇଛନ୍ତି। ଆଗରେ ମହାମୃତ୍ୟୁଞ୍ଜୟ ମା ନିଜେ ବିରାଜମାନ କରିଛନ୍ତି। ଯେଉଁ ଗଣପତି ଅଛନ୍ତି ୟାଙ୍କ ନାମ ହରିଦ୍ରା ଗଣପତି, ଯେଉଁ କାର୍ତ୍ତିକ ଅଛନ୍ତି ୟାଙ୍କ ନାଁ ହେଉଛି କୁମାର। ଇଏ ହେଲେ ଜୟା, ଇଏ ହେଲେ ବିଜୟା। ଏହି ରୂପରେ ମା ବିଦ୍ୟମାନ ହେଇଛନ୍ତି। ଆଗରେ ଶକ୍ତିଶୂଳ, ଆପଣଙ୍କର କଂସାରେ ଶକ୍ତିଶୂଳ ନିର୍ମାଣ ହେଇଛନ୍ତି।
3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ ପୂର୍ବକ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ସେତେବେଳେ ମୁଁ ଏଠିକି ଯେତେବେଳେ ଆସେ, ମୁଁ ସବୁ ଭୁଲିଯାଏ। ଆଉ ତାପରେ ମା ଗୁରୁଜୀଙ୍କ ପ୍ରେରଣାରେ ମୁଁ ଏଠି ଚତୁର୍ଦ୍ଦଶୀ ବ୍ରତ ପାଳନ କଲି ଏବଂ ନବରାତ୍ରି ବି ଏଠି ପାଳନ କରିଥିଲି। ମୋତେ ବହୁତ ବହୁତ ଭଲ ଲାଗିଥିଲା ନବରାତ୍ରି ସମୟରେ। ତାପରେ ଗୁରୁଜୀଙ୍କ ପାଖ ଶୁଣିଲି ଏଠି ବାର୍ଷିକ ଉତ୍ସବ ବି ଭଲ ରଙ୍ଗ ହୁଏ। ଏ ବର୍ଷ ମୁଁ ବାର୍ଷିକ ଉତ୍ସବରେ ଆସିକି ମୁଁ ମୋର ସ୍ତ୍ରୀ 2 ଜଣ ଆମେ ଆସି ଏଠି କଳସ ଶୋଭାଯାତ୍ରାରେ ଯାଇଥିଲୁ ଏବଂ କଳସ ଶୋଭାଯାତ୍ରା ଆମେ ଯାଇକି କଳସ ବୁଡ଼େଇକି ଆଣିଥିଲୁ। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରେ। ତାପରେ ଆମେ 3 ଦିନ ବ୍ୟାପୀ ଏଠି ଆସୁଛି ଏବଂ ଆଜି ହେଉଛି ଶେଷ ଦିନ। ଏଇ ଦିନରେ ମାଆଙ୍କର ଯେଉଁ ଭୋଗ ମୁଁ ଖାଲି ଶୁଣିଥିଲି, ଆଉ ଭୋଗ ଦେଖିକି ମୁଁ ସ୍ତମ୍ଭୀଭୂତ ହେଇଗଲି। ଏତେ ପ୍ରକାର ଭୋଗ କେତେବେଳେ କିଏ ତିଆରି କଲା, କେମିତି ତିଆରି କଲା? ମାଆଙ୍କର ଇଚ୍ଛା ନଥିଲେ ଏତେ 1008 କେବେ ବି ହେଇପାରିବନି, ଏଇ ପ୍ରକାର ଭେରାଇଟି ଭୋଗ କେବେ ବି ହେଇପାରିବନି। ନିଶ୍ଚିନ୍ତ ମାଆଙ୍କର ଆ ଭିତରେ ନିଶ୍ଚିତ ତାଙ୍କର ଇଚ୍ଛା ଅଛି ଏବଂ ସମସ୍ତଙ୍କ ପ୍ରତି ମାଆଙ୍କର ପ୍ରେରଣା ରହିଛି। ଆଉ ସମସ୍ତେ ଏଠି ଆସି ଖୁସି ଆସି ହୋଇ ଯେଉଁଭଳିଆ ଏଟାକୁ ପାଳନ କରୁଛନ୍ତି, ଆଜି ବହୁତ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ।